Hello friends, welcome again. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ୟୁଟି ଏଜୁକେସନ୍କୁ। ତ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ମୁଁ ନେଇକି ଆସିଛି। ଯେଉଁ ଛାତ୍ରଛାତ୍ରୀମାନେ ବି 2020-21 ମସିହାରେ ପିଜି ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ +3 ଯେଉଁ ଆଡ଼ମିସନ୍ ନେଇଥିଲେ, ତ ବହୁତ ଛାତ୍ରଛାତ୍ରୀମାନେ କ'ଣ କରିଥିଲେ ସେତେବେଳେ ନା, ଗୋଟେ ଇନଷ୍ଟିଟ୍ୟୁସନରେ ଯେତେବେଳେ ତାଙ୍କର ସିଲେକ୍ସନ୍ ହେଇଯାଇଥିଲା, ସେଠାରେ ଆଡ଼ମିସନ୍ ମଧ୍ୟ ନେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆଉ ଗୋଟେ ଇନଷ୍ଟିଟ୍ୟୁସନକୁ ସ୍ଥାନାନ୍ତରଣ ହେଇଥିଲେ, ଯାହାଫଳରେ କ'ଣ ହେଇଥିଲା ନା ତାଙ୍କର ଟଙ୍କା ସେମାନେ ଫେରସ୍ତ ପାଇପାରି ନଥିଲେ। ତ ଏ ନୋଟିସଟା ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରିଲିଜ୍ କରି ଦିଆଯାଇଛି, ଯାହାକି ସମ୍ବାଦ ପେପର ଗୋଟେ ଏଇଠି ଆପଣମାନେ କଟ୍ ମଧ୍ୟ ଦେଖିପାରୁଛନ୍ତି, ଯାହାକି ସ୍ପଷ୍ଟ ଭାବରେ ମେନସନ୍ ରହିଛି, ଉଚ୍ଚ ଶିକ୍ଷାନୁଷ୍ଠାନ ପିଲାଙ୍କୁ ଫେରାଯିବ ଅର୍ଥ ରାଶି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ବି ତାଙ୍କର ଟଙ୍କା ସେମାନେ ଫେରସ୍ତ ପାଇନଥିଲେ ବା ଯେଉଁ ଛାତ୍ରଛାତ୍ରୀମାନେ ପାଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଛାତ୍ରଛାତ୍ରୀମାନେ ବି ଟଙ୍କା ପାଇନଥିଲେ, ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଉଭୟ ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ବଡ଼ ଅପଡେଟ୍ଟି। ତ ନିହାତି ଭାବରେ ମୁଁ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଷ୍ଟାର୍ଟ କରିବା ପୂର୍ବରୁ ନିହାତି ଭାବରେ ଗୋଟେ ହୃଦୟରୁ ଲାଇକ୍ କରିଦେବେ। ଆଉ ଯଦି ନୂତନ କରି ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଏଜୁକେସନ୍ ରିଲେଟେଡ୍ ଏଇଭଳି ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ନୋଟିସଟିକୁ ଆମେ ସର୍ବପ୍ରଥମେ ଏବେ ଦେଖିନେବା। ଏଇଠି ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ତାପରେ ୟୁଜି ଓ ପିଜି ପାଠ୍ୟକ୍ରମରେ ନାମ ଲେଖାଇ ପରବର୍ତ୍ତୀ ସମୟରେ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତରିତ ହୋଇଥିବା ଛାତ୍ରଛାତ୍ରୀଙ୍କ ଅର୍ଥ ଫେରସ୍ତ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ କହିଲି, 2020, ସରି, 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କୁ ଅର୍ଥ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ଅର୍ଥ ରାଶି ପ୍ରଦାନ କରାଯିବ। ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇ କୌଣସି କାରଣ ଯୋଗୁଁ ନାମଲେଖା ସ୍ଥାନାନ୍ତରଣ କରିଥିବା ପିଲାଙ୍କୁ ସେମାନଙ୍କ ନାମଲେଖା ଅର୍ଥରାଶି ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଜମା ଖାତାରେ ଅର୍ଥରାଶି ଦିଆଯିବ। ଅର୍ଥରାଶି ଠିକ୍ ସମୟରେ ଫେରସ୍ତ ନ ହେବାରୁ କିଛି ଦିନ ତଳେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ତ ଏଠାରୁ ଆମେ ସ୍ପଷ୍ଟ ଜାଣିବାକୁ ପାଇଲେ ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର ପଇସା ଏପର୍ଯ୍ୟନ୍ତ ଫେରସ୍ତ ଆସିନାହିଁ, ସେହି ଛାତ୍ରଛାତ୍ରୀମାନଙ୍କର ପର୍ଯ୍ୟାୟକ୍ରମେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କର ଆସିବ। ନିହାତି ଭାବରେ କୌଣସି ଚିନ୍ତା କରିବାର ଆବଶ୍ୟକତା ଏଠାରେ ନାହିଁ। ତ ନିହାତି ଭାବରେ ଖୁସିର କଥା, ଏଇ ଛୋଟ ଅପଡେଟଟି ଆପଣମାନଙ୍କୁ ମୁଁ ଦେଇଦେଲି। ଯଦି ଆପଣମାନଙ୍କର ସାଙ୍ଗସାଥିମାନେ ଏପର୍ଯ୍ୟନ୍ତ ଏଇ ଅପଡେଟଟିକୁ ଜାଣିନାହାନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିକି ତାଙ୍କୁ ମଧ୍ୟ ଜଣେଇ ଦିଅନ୍ତୁ। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.